ହ୍ୟାଲୋ ପ୍ରିୟ, ନମସ୍କାର। ଆଜି ହେଉଛି 22 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 70,000 ଯୁବକ ଯୁବତୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। 44ଟି ସ୍ଥାନରେ ଆୟୋଜିତ ହେବ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଖାପାଖି 70,000 ଯୁବକ ଯୁବତୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ବାଣ୍ଟିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି କି ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଯୁକ୍ତି ପତ୍ର ପାଇବାକୁ ଥିବା ଯୁବକ ଯୁବତୀଙ୍କୁ ସମ୍ବୋଧିତ କରିବେ। ଏହି ରୋଜଗାର ମେଳା ସାରା ଦେଶରେ 44ଟି ସ୍ଥାନରେ ଆୟୋଜିତ କରାଯିବ। ଏହି କ୍ରମରେ କେନ୍ଦ୍ର ସରକାରଙ୍କର ବିଭାଗ ସମେତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ନିଯୁକ୍ତି ପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମିଳିଥିବା ସୂଚନା ମୁତାବକ, ସାରା ଦେଶରୁ ଚୟନ ହୋଇଥିବା ଏହି ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ମିଳିବ। ରାଜସ୍ୱ ବିଭାଗ, ଅର୍ଥ ସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର, ଜଳ ସଂଶୋଧନ ବିଭାଗ, ଗୃହ ମନ୍ତ୍ରାଳୟ ଓ ବିଭିନ୍ନ ମନ୍ତ୍ରାଳୟର ବିଭାଗରେ ଏହି ନିଯୁକ୍ତି ପତ୍ର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଖାଇବା ତେଲ ଦାମ, ଭାରତ ଉପରେ ପଡ଼ିବ ଗୁରୁତର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଦର ପୁଣି ମହଙ୍ଗା ହୋଇଛି। ଗତ 4 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଖାଇବା ତେଲ ଦାମ। ଭାରତରେ ଗତ କିଛି ଦିନ ହେଲା ଖାଇବା ତେଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଏବେ ବୃଦ୍ଧି ପାଇବାର ଆଶଙ୍କା ରହିଛି। କାରଣ ଅନ୍ତର୍ଜାତୀୟ ବଜାରର ଦାମ ଭାରତୀୟ ବଜାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଭାରତର ପଡ଼ୋଶୀ ଦେଶ ମାଲେସିଆରେ ପାମ ଅଏଲ ଦର 4000 ରିଙ୍ଗିତ ମାଲେସିଆ ମୁଦ୍ରା ପାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅବିବାହିତଙ୍କୁ ପେନସନ ଦେବେ ରାଜ୍ୟ ସରକାର। ହରିୟାଣା ସରକାର ଅବିବାହିତଙ୍କ ଲାଗି ପେନସନ ଯୋଜନା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନା ଲାଗି ଅଧିସୂଚନା ଜାରି କରିଛନ୍ତି। 1 ଜୁଲାଇ 2023ରୁ ଏହି ଯୋଜନା ଲାଗୁ ହୋଇସାରିଛି। କିନ୍ତୁ ଏହି ପେନସନ ଲାଗି ସରକାର କିଛି ସର୍ତ୍ତ ରଖିଛନ୍ତି। ଯିଏ ଏହି ସମସ୍ତ ସର୍ତ୍ତ ପୂରଣ କରିବ, ସେ ହିଁ ପେନସନ ପାଇବାକୁ ହକଦାର ହେବ। ସରକାରଙ୍କର ଏହି ପେନସନ ନେବା ପୂର୍ବରୁ ଅବିବାହିତଙ୍କୁ କିନ୍ତୁ 100 ଥର ଚିନ୍ତା କରିବାକୁ ପଡ଼ିବ। କାରଣ ସରକାର ଯେଉଁ ସର୍ତ୍ତ ରଖିଛନ୍ତି, ତାହାକୁ ପୂରଣ କରିବା ଏକ ବଡ଼ ଆହ୍ୱାନ। ଏହାପରେ ଯାଞ୍ଚରେ କେହି ଯଦି ଅଯୋଗ୍ୟ ବୋଲି ଜଣାପଡ଼ିବ, ତେବେ ତାଙ୍କୁ ଏହି ପେନସନର ଲାଭ ଉଠାଇବା ବେଶ ମହଙ୍ଗା ପଡ଼ିଯିବ। କାରଣ ସରକାର ସୁଧ ସହିତ ମୂଲ୍ୟ ଧନରାଶି ଆଦାୟ କରିବ। ଏହି ହରିୟାଣା ସରକାରଙ୍କ ନିୟମ ଓ ସର୍ତ୍ତକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କୁ ମିଳିଲାନି ଆଶ୍ୱସ୍ତି, କେନ୍ଦ୍ର ଅଧ୍ୟାଦେଶ ରୋକିବା ଆବେଦନ ଖାରଜ। ଦିଲ୍ଲୀ ସରକାରଙ୍କୁ ମିଳିଲାନି ଆଶ୍ୱସ୍ତି। ଅଫିସରଙ୍କ ଟ୍ରାନ୍ସଫର ଓ ପୋଷ୍ଟିଂ ଅଧିକାର ଉପରେ କେନ୍ଦ୍ର ସରକାର ଜାରି କରିଥିବା ଅଧ୍ୟାଦେଶକୁ ରୋକିବା ନିମନ୍ତେ ଦିଲ୍ଲୀ ସରକାର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ତିନି ଜଣିଆ ଖଣ୍ଡପୀଠ ଆଇନ ଲାଗୁ କରି ଦୁଇଟି ପ୍ରଶ୍ନ ମଧ୍ୟ ତିଆରି କରିଛନ୍ତି। ଅନୁଚ୍ଛେଦ 239 AA 7 ଅନ୍ତର୍ଗତ ଆଇନ ତିଆରି କରିବା ନିମନ୍ତେ ସଂସଦର ଶକ୍ତିର ରୂପରେଖା କ'ଣ ଅଟେ ଏବଂ ଅନୁଚ୍ଛେଦ 239 AA 7 ଅନ୍ତର୍ଗତ ସଂସଦ ନିଜର ଶକ୍ତି ପ୍ରୟୋଗ କରି ଦିଲ୍ଲୀ ପାଇଁ ଶାସନ ସାମ୍ବିଧାନିକ ସିଦ୍ଧାନ୍ତକୁ ନିସ୍ତର କରିପାରିବ କି, ଏଭଳି ପ୍ରଶ୍ନ ତିଆରି କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ରେକର୍ଡ, ଦ୍ୱିତୀୟ ସର୍ବାଧିକ କାଳ ଶାସନରେ ଥିବା ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ସର୍ବାଧିକ କାଳ ଶାସନ କ୍ଷମତାରେ ରହିଥିବା ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀର ମାନ୍ୟତା ଅର୍ଜନ କରିବାକୁ ଯାଉଛନ୍ତି। ସେ ସଫଳତାର ଏହି ନୂଆ ମାଇଲଖୁଣ୍ଟ ସ୍ଥାପନା କରିବାକୁ ଯାଉଛନ୍ତି ବୋଲି ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମମତାଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି, ଛୁରୀ ଧରି ବାସଭବନକୁ ପଶୁଥିବା ବେଳେ ଯୁବକଙ୍କୁ ଧରିଲା ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାରେ ତ୍ରୁଟି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକଙ୍କୁ ପୋଲିସ କାବୁ କରିଛି। ଉକ୍ତ ଯୁବକଙ୍କ ନାଁ ନୁର ଆଲମ ବୋଲି ସୂଚନା ଦିଆଯାଇଛି। ପୋଲିସର ସୂଚନା ମୁତାବକ, ଉକ୍ତ ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନିକଟରୁ ଅଟକ ରଖାଯାଇଛି। କେବଳ ଏତିକି ନୁହେଁ, ଅଟକ ଯୁବକଙ୍କୁ ନିକଟରୁ ମରଣାସ୍ତ୍ର, ଛୁରୀ ଓ ବିଭିନ୍ନ ପ୍ରତିବନ୍ଧିତ ଥିବା ପଦାର୍ଥ ଜବତ କରାଯାଇଛି। ସେହିଭଳି କିଛି ଏଜେନ୍ସିର ଆଇଡି କାର୍ଡ ମଧ୍ୟ ଯୁବକଙ୍କ ଠାରୁ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଏଥର ପ୍ରଧାନମନ୍ତ୍ରୀ ହେବେ ସୁପରଷ୍ଟାର ଅମିତାଭ ବଚ୍ଚନ, ଖୁବ୍ ଶୀଘ୍ର ହେବ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଖୁବ୍ ଉଚ୍ଚ କୋଟିରେ ରହିଛି। ଭାରତ ସମେତ ଅନ୍ୟାନ୍ୟ ଦେଶର ସାଧାରଣ ଜନତା ଏବଂ ନେତା ରାଜନେତା ମାନେ ମଧ୍ୟ ମୋଦିଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରଶଂସା ମଧ୍ୟ କରିଥାନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଆସନ୍ତି। ସେଭଳି ବଲିଉଡ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ। ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖାଯିବାର ନେଇ ଯୋଜନା ଚାଲିଛି।
ପରବର୍ତ୍ତୀ ଖବର, ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ। ଗୁଜରାଟ ରାଜ୍ୟ ସରକାରଙ୍କ ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାର ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 25,000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କର ପରିବାରର ବାର୍ଷିକ ଆୟ 1,20,000 ଟଙ୍କା ଏବଂ ସହରାଞ୍ଚଳ ଛାତ୍ରଛାତ୍ରୀଙ୍କର ପରିବାରର ବାର୍ଷିକ ଆୟ 1,50,000 ହେବା ଜରୁରୀ ଅଟେ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ ବୋଲି ସୂଚନା ଆସିଛି। ସେପଟେ ସମସ୍ତ ଛାତ୍ରବୃତ୍ତି ପାଇଁ ହେବ ଗୋଟିଏ ୱେବସାଇଟ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଷ୍ଟିୟରିଂ କମିଟି ବୈଠକ ଅନୁଷ୍ଠିତ। ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ପୋର୍ଟାଲ କରିବାକୁ ଯୋଜନା। ଛଅଟି ବିଭାଗ ଅଧୀନରେ ଦିଆଯାଇଥିବା 22ଟି ଛାତ୍ରବୃତ୍ତି ଦିଆଯାଇଛି। ଏଥିପାଇଁ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯାଉଛି। ଏଥି ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ୱେବସାଇଟ୍ କରିବାକୁ ଏକ ଯୋଜନା କରାଯାଇଛି, ଅର୍ଥାତ୍ ଏକକ ଛାତ୍ରବୃତ୍ତି ପୋର୍ଟାଲ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଷ୍ଟିୟରିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ରାଜ୍ୟ ସରକାର ବା ରାଜ୍ୟ ଛାତ୍ରବୃତ୍ତି ଉପରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ସରପଞ୍ଚଙ୍କ ନିୟମ, ଯେଉଁ ମାଲିକ ଗାଈ ଛାଡ଼ିବ, ଚପଳରେ ପାଞ୍ଚ ପାହାର ଖାଇ ଦଣ୍ଡ ଗଣିବ। ଗାଈକୁ ମୁକ୍ତ ଭାବେ ଛାଡ଼ିଦେଲେ ମାଲିକଙ୍କୁ ମିଳିବ ଦଣ୍ଡ। ଏମିତି ସେମିତି ଦଣ୍ଡ ନୁହେଁ, ଚପଳରେ ପାଞ୍ଚ ପ୍ରହାର ଖାଇବା ପରେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଏପରି ଅଜବ ଏବଂ ଅଗ୍ରଣୀୟ ନିୟମ ଲାଗୁ କରିଛନ୍ତି ମଧ୍ୟପ୍ରଦେଶର ଜଣେ ଗ୍ରାମ ସରପଞ୍ଚ। ରାଜ୍ୟର ନାଗନାଉଡ଼ି ଗାଁରେ ଘରକୁ ଯାଇ ସରପଞ୍ଚଙ୍କ ଏକ ଟିମ୍ ଏହି ଦଣ୍ଡ ବାବଦରେ ଘୋଷଣା କରିଛନ୍ତି। ଏହି ନିୟମ ଲାଗୁ ପାଇଁ ଗାଁ ଗାଁକୁ ଡିଙ୍ଗିରା ପିଟି କୁହାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ଢେଙ୍କାନାଳ କଟକ ଜାତୀୟ ରାଜପଥ କାମ, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଦୀର୍ଘ ବର୍ଷ ହେଲାଣି କଟକ ସମ୍ବଲପୁର ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହାରି ଭିତରେ ଢେଙ୍କାନାଳ ଜିଲ୍ଲା ଦେଇ ଯାଉଥିବା ଚାରିଟି ଜାତୀୟ ରାଜପଥ ପ୍ରକଳ୍ପ କାମରେ ବିଳମ୍ବକୁ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଲିଖିତ ଉତ୍ତର ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ଜମି ଅଧିଗ୍ରହଣ, ଜଙ୍ଗଲ ଅନୁମତି ମିଳିବାରେ ବିଳମ୍ବ ହେବା ଏବଂ କାମ ସାରିବାରେ ଠିକାଦାର ଡେରି କରିବା କାରଣରୁ ମୁଖ୍ୟତଃ ଏସବୁ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଛି। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ଏସବୁ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାମ ବିଳମ୍ବ ହେବା ଯୋଗୁଁ କେତେ ପରିମାଣରେ ଖର୍ଚ୍ଚ ବୃଦ୍ଧି ପାଇଛି, ବର୍ତ୍ତମାନ ସୁଦ୍ଧା ତାହାର ଚୂଡ଼ାନ୍ତ ହିସାବ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦର ବୃଦ୍ଧି ପ୍ରଭାବ ଚାଉଳ ରପ୍ତାନୀ ଉପରେ, ସରକାର ଲଗାଇଲେ ବ୍ୟାନ, ବିଶ୍ୱବାସୀଙ୍କୁ ପୁଣି କଷ୍ଟ। ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନିକାରୀ ରାଷ୍ଟ୍ର ଭାରତ ନେଇଛି ବଡ଼ ନିଷ୍ପତ୍ତି। ବିଦେଶକୁ ଚାଉଳ ରପ୍ତାନି ଉପରେ ଭାରତ ସରକାର ତତ୍କାଳ ବ୍ୟାନ୍ ଲଗାଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଓ ଗ୍ରାହକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଚାଉଳ ଦର ବୃଦ୍ଧି ଆଶଙ୍କା କରାଯାଉଛି। ଏହି ଲୋକଙ୍କ ଖାଦ୍ୟ ଆବଶ୍ୟକତା ପୂରଣରେ ପୁଣି କଷ୍ଟ ଦେବ ବୋଲି ଜଣାପଡ଼ିଛି। ତେବେ ଜାତୀୟ ବଜାରରେ ଦର ନିୟନ୍ତ୍ରଣ କରିବା ଓ ଚାହିଦା ମୁତାବକ ଖାଦ୍ୟଦ୍ରବ୍ୟ ମଜବୁତ ରଖିବା ନିମନ୍ତେ ସରକାର ଏହି ପଦକ୍ଷେପ ନେଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 17ଟି ପ୍ରସ୍ତାବକୁ ମୋହର ମାରିଲା ରାଜ୍ୟ କ୍ୟାବିନେଟ, ଚାଷୀଙ୍କ ପାଇଁ ଖୁସି ଖବର। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାସହ ମୋଟ 17ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ ମୋହର। ସେହିପରି କର୍କଟ ବିରୋଧରେ ରାଜ୍ୟ ସରକାରଙ୍କର ଯୁଦ୍ଧଂଦେହୀ ଡାକରା। କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ କ୍ୟାନ୍ସର ପ୍ଲାନକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ ମିଳିଛି। ଚାଷୀମାନଙ୍କ ଆର୍ଥିକ ବିକାଶ ପାଇଁ ହାତ ଖୋଲିଦେଲେ ସରକାର ବୋଲି ଜଣାପଡ଼ିଛି। 5% ସୁଧରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ସେହିପରି ଓଡ଼ିଶା ରାଜ୍ୟ ସମବାୟ ବିପଣନ ସଂଘ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରିଛନ୍ତି ସରକାର। ବନ ସୁରକ୍ଷା ସମିତି କୋଠା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ପ୍ରତି ଜିଲ୍ଲାରେ କୋଠା ନିର୍ମାଣ କାମ ହେବ ତ୍ୱରାନ୍ୱିତ। ସରକାରୀ ଉଦ୍ୟୋଗ, କମ୍ପାନୀ, ଘରୋଇ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବାକି ପଡ଼ିଥିବା ଜଳକର ଆଣିକି ଏକକ ଭାବେ ପରିଶୋଧ କରିହେବ।
ଏଥିପାଇଁ ଜଳ ସମ୍ପଦ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମିଳିଛି। ରାଜ୍ୟରେ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଚିପ୍ସ ନିର୍ମାଣ ପାଇଁ ଆସିଲା ନୂଆ ନୀତି। ଯେଉଁମାନେ ଏହି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବେ, ସେମାନଙ୍କୁ ନୂଆ ନୀତି ଆଧାରରେ ଦିଆଯିବ ପ୍ରୋତ୍ସାହନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏକାଡେମିକ କ୍ୟାଲେଣ୍ଡର। ମାର୍ଚ୍ଚ 5ରୁ ହୋଇପାରେ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ଆସନ୍ତା ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକାଡେମିକ କ୍ୟାଲେଣ୍ଡରର କାର୍ଯ୍ୟକାରିତା ନେଇ ଅଧ୍ୟକ୍ଷମାନଙ୍କ ମତାମତ ମଧ୍ୟ ନିଆଯାଇଛି। କ୍ୟାଲେଣ୍ଡର ଅନୁସାରେ କାମ କରିବା ସହ ପ୍ରକ୍ଟରିଆଲ କ୍ଲାସକୁ ଫୋକସରେ ରଖାଯାଇଛି। ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ କ୍ୟାଲେଣ୍ଡରର ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ଏଥିରେ ପୂଜା ଛୁଟି ପୂର୍ବରୁ ଦ୍ୱିତୀୟ ବର୍ଷର ଇଣ୍ଟରନାଲ ପରୀକ୍ଷା କରାଯିବ। ଯଦି ଏହି କ୍ୟାଲେଣ୍ଡରରେ କିଛି ପରିବର୍ତ୍ତନ ନ କରାଯାଏ, ତେବେ ଦ୍ୱିତୀୟ ବର୍ଷର ଆନୁଆଲ ପରୀକ୍ଷା 2024 ମାର୍ଚ୍ଚ 5ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ସୁଦ୍ଧା ସରିବ। ସେହିପରି ପ୍ରଥମ ବର୍ଷ ପରୀକ୍ଷା ଏପ୍ରିଲ 25ରୁ ଆରମ୍ଭ କରି ମେ 5ରେ ସାରି ଖରା ଛୁଟି କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାବଧାନ ଅସାଧୁ ଗାଡ଼ି ଚାଳକ, 2024ରେ ଗାଡ଼ିରେ ଭିଏଲଟିଡି ମେସିନ୍ ବାଧ୍ୟତାମୂଳକ ହେବ। ସାବଧାନ ହୋଇଯାଆନ୍ତୁ ଅମାନିଆ ଗାଡ଼ି ଚାଳକ। ଖୁବ୍ ଶୀଘ୍ର ସମସ୍ତ ଯାତ୍ରୀବାହୀ ଯାନ ଏବଂ ମାଲ ପରିବହନ କରୁଥିବା ଗାଡ଼ିରେ ଲାଗିବ ଭିଏଲଟିଡି ବା ଭେହିକଲ ଲୋକେସନ ଟ୍ରାକିଂ ଡିଭାଇସ୍। ଖାଲି ଟ୍ରାକିଂ ଡିଭାଇସ୍ ନୁହେଁ, ଏହା ସହ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଯାତ୍ରୀ ପରିବହନ ଏବଂ ମାଲ ପରିବହନ କରୁଥିବା ଗାଡ଼ିରେ ଲଗାଇବାକୁ ସମୟ ଧାର୍ଯ୍ୟ କରିଛି ରାଜ୍ୟ ପରିବହନ ବିଭାଗ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗରିବ ପରିବାରକୁ ମିଳିବ ମାଗଣା ଚିନି, ଉପକୃତ ହେବେ 2,80,000 ହିତାଧିକାରୀ। ଏଣିକି ଦିଲ୍ଲୀର ଗରିବ ପରିବାରକୁ ମିଳିବ ମାଗଣାରେ ଚିନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାବିନେଟ ଗୁରୁବାର ଦିନ ଦିଲ୍ଲୀବାସୀଙ୍କୁ ମାଗଣା ଚିନି ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିରେ ଉପକୃତ ହେବେ 2,80,000 ହିତାଧିକାରୀ। ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗରିବ ପରିବାରର ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ଏବଂ ସମସ୍ତଙ୍କ ଖାଦ୍ୟ ପାଇଁ ନିରାପତ୍ତା ସୁନିଶ୍ଚିତ କରିବା। ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତି ଏବଂ ମୁଦ୍ରାସ୍ଫୀତିରୁ ସୃଷ୍ଟି ହେଉଥିବା ଆହ୍ୱାନକୁ ଧ୍ୟାନରେ ରଖି କୌଣସି ବ୍ୟକ୍ତିଙ୍କୁ ଖାଦ୍ୟ ନିରାପତ୍ତାର ସମ୍ମୁଖୀନ ନ ହେବାକୁ ପଡ଼େ, ସେ ନେଇ ଦିଲ୍ଲୀ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଗୋ ଫାଷ୍ଟକୁ ଉଡ଼ାଣ ଅନୁମତି ଦେଲେ ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏ ପକ୍ଷରୁ ଆର୍ଥିକ ସଙ୍କଟରେ ପଡ଼ିଥିବା ଘରୋଇ ବିମାନ ସେବା କମ୍ପାନୀ ଗୋ ଫାଷ୍ଟକୁ କେତେକ ସର୍ତ୍ତ ସହ ବିମାନ ଚଳାଚଳ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। 22ଟି ବିମାନ ସେବା ସହ ଆରମ୍ଭ କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଥିଲା। ଡିଜିସିଏ ପକ୍ଷରୁ ଶୁକ୍ରବାର ଦିନ କୁହାଯାଇଛି ଯେ ଗୋ ଫାଷ୍ଟ ପକ୍ଷରୁ ଜୁନ୍ 28ରେ ଦାଖଲ କରାଯାଇଥିଲା ରିଜମ୍ପସନ ପ୍ଲାନକୁ ଗ୍ରହଣ କରାଯାଇଛି। ଗୋ ଫାଷ୍ଟ ବିମାନ ସେବା ଆରମ୍ଭ କରିପାରିବ, କିନ୍ତୁ ଏହାର ଲାଇସେନ୍ସ ବଜାୟ ରଖିବାକୁ ଯେଉଁ ସର୍ତ୍ତାବଳୀ ଓ ମାନଦଣ୍ଡ ରହିଛି, ତାହାକୁ ପାଳନ କରିବାକୁ ପଡ଼ିବ। ସେହିପରି ବିମାନ ସେବାରେ ବ୍ୟବହାର ହେଉଥିବା ବିମାନଗୁଡ଼ିକର ଉଡ଼ାଣ ଯୋଗ୍ୟତା କାୟମ ରଖିବାକୁ ହେବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ର ଆରିଫାଙ୍କୁ ମିଳିଲା ରାସନ କାର୍ଡ, ଏବେ ବିଏସ୍କେୱାଇ ସହାୟତାରେ ମିଳିବ ମାଗଣା ଚିକିତ୍ସା। ଗତକାଲି ଖବର ପ୍ରସାରଣ, ଆଜି ସମାଧାନ। ଖବର ଦେଖି ତୁରନ୍ତ ସମାଧାନ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ସୁନ୍ଦରଗଡ଼ର ଆରିଫା ଫାତିମାଙ୍କୁ ମାତ୍ର କିଛି ଘଣ୍ଟାରେ ମିଳିଛି ରାସନ କାର୍ଡ। ରାଜ୍ୟ ଖାଦ୍ୟ ନିଗମର ବା କମିଶନର ଅବନୀ ସାହୁ ଏନେଇ ସୂଚନା ଦେଇଛନ୍ତି। ଅର୍ଥାଭାବରୁ ଆରିଫାଙ୍କ ଅଚଳ ଦୁଇ କିଡନୀର ଚିକିତ୍ସା ହୋଇପାରୁନଥିଲା। ରାସନ କାର୍ଡ ନଥିବାରୁ ଆରିଫା ବିଏସ୍କେୱାଇ କାର୍ଡ ପାଇପାରୁନଥିଲେ। ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ଫାତିମାଙ୍କୁ ରାସନ କାର୍ଡ ଯୋଗାଇବାକୁ ରାଜ୍ୟ ଖାଦ୍ୟ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖାଦ୍ୟ କମିଶନର କାର୍ଡ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏବେ କାର୍ଡ ଇସ୍ୟୁ ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଫାତିମାଙ୍କୁ ନୂଆ ରାସନ କାର୍ଡ ଓ ବିଏସ୍କେୱାଇ କାର୍ଡ ମିଳିବ। ନିୟମ ଅନୁସାରେ ଫାତିମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ମାତ୍ର 10 ବର୍ଷ ବୟସରେ କୁନି ଫାତିମାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଦୁଇଟି ଯାକ କିଡନୀ ପ୍ରତିରୋପଣ ନେଇ ଡାକ୍ତରଙ୍କ ପରାମର୍ଶ ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ନେଇ ଭାଙ୍ଗି ପଡ଼ିଛି ଫାତିମାଙ୍କ ପୁରା ପରିବାର। ଚଲୁବୁଲି ଫାତିମା ଏବେ ମୌନ। ସୁନ୍ଦରଗଡ଼ ସରକାରୀ ଚିକିତ୍ସାଳୟରେ ଫାତିମାଙ୍କ ଚିକିତ୍ସା ଚାଲିଥିବା ବେଳେ ସପ୍ତାହକୁ ଦୁଇଥର ତିନିଥର ଡାୟାଲିସିସ୍ ଚାଲିଛି। କିଡନୀ ପ୍ରତିରୋପଣ ପାଇଁ 12ରୁ 14 ଲକ୍ଷ ଟଙ୍କା ଦରକାର। ପାଖରେ ଏତେ ଟଙ୍କା ନଥିବାରୁ ସହାୟତା ମାଗିଛନ୍ତି ବାପା ମା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପୁଣି ଫାତିମା ନାଚିବେ ଆଉ ପାଠ ପଢ଼ିବେ, ସ୍ୱପ୍ନ ମଧ୍ୟ ପୂରଣ କରିବ। ପରବର୍ତ୍ତୀ ଖବର, ଆଦିପୁରୁଷ ନିର୍ମାତାଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି, ହାଇକୋର୍ଟଙ୍କ ଆଦେଶ ଉପରେ ଲଗାଇଲେ ରୋକ। ଫିଲ୍ମ ଆଦିପୁରୁଷ ନିର୍ମାତା ସୁପ୍ରିମକୋର୍ଟଙ୍କ ଠାରୁ ଏକ ବଡ଼ ଆଶ୍ୱସ୍ତି ପାଇଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଆଦିପୁରୁଷର ସିବିଏଫସି ସାର୍ଟିଫିକେଟ ବାତିଲ କରିବାକୁ ଦାବି ଶୁଣାଇବାକୁ ମନା କରିଦେଇଛନ୍ତି।
ସୁପ୍ରିମକୋର୍ଟ କହିଛନ୍ତି, ସିବିଏଫସି ଏହାର କାମ କରେ। ତାଙ୍କ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ ପାଇଁ ଚ୍ୟାଲେଞ୍ଜ ସିଧାସଳଖ ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରିବ ନାହିଁ। ଏହା ସହିତ ସୁପ୍ରିମକୋର୍ଟ ଆହ୍ଲାବାଦ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ଫିଲ୍ମର ନିର୍ମାତା, ନିର୍ଦ୍ଦେଶକ ଏବଂ ସଂଳାପ ଲେଖକଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୁହାଯାଇଥିଲା। ସୁପ୍ରିମକୋର୍ଟ ଏହି ଫିଲ୍ମ ବିରୋଧରେ ବିଚାରାଧୀନ ମାମଲାକୁ ଅନ୍ୟ ହାଇକୋର୍ଟରେ ମଧ୍ୟ ସ୍ଥଗିତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ହେଇଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଏମିତି ଟପ୍ 10 ନ୍ୟୁଜ୍ ଅପଲୋଡ଼ ହେବ, ଆପଣମାନଙ୍କର ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।